ସେ ମା ଦେଇ ଗୋ, ତୁମେ ଟିକେ ସୀତାଙ୍କ ପାଖରେ ଥାଅ, ଆମେ ଶୀଘ୍ର ଥାଇ ଆସୁଅଛୁ।
ଦେବୀ, ମୁଁ ମଧ୍ୟ ଯାଉଅଛି। ଥାଇ କଣ ଆସୁଅଛି ଫେରି। ଏବେ ଯାଅ ସଖୀ।
ବୃଦ୍ଧ ବଟୁ କୃଷ୍ଣରେ ରେକା ଦେବୀ। ଶିଶପା ବୃକ୍ଷ ମୂଳେ ସ୍ଥାପିଲା ଭାବି। ହନୁମାନ ଲେଶ ଅବକାଶ ଜାଣି ଶିଶପା ବୃକ୍ଷ ଡାଳରେ ବସି କପିବରି। ଏକାନ୍ତରେ ଦେଖିଲ ଯେ ମଝିଆ ଫେରେ। ଆରେ ପଚରିକାରେ ଅଲଙ୍କ ନରେନ୍ଦ୍ର ବୋଇଲେ ଜୟ ରାମ ହେ। ଆରେ ବୃକ୍ଷେ ହନୁମାନ ଥାଇଲ ମୋହନ ସଖୀରେ କହେ ବଚନ। ଆରେ ବୃକ୍ଷେ ହନୁମାନ ଥାଇଲ ମୋହନ ସଖୀରେ କହେ ବଚନ। ଆରେ ସୀତା ଦଶରଥ ରାମ ଦାଶରଥି ଶ୍ରୀରାମ ରଘୁନନ୍ଦନ ଯେ ଆରେ ଚତୁରାନନ ବାସ କଲେ ଦଣ୍ଡକାରଣ୍ୟ ଓ ଭାଇ ଆଣିଲା ସଙ୍ଗେ ଘେନିଲ ଯେ ଆହେ ଚତୁରାନନ। ଆରେ ଜନକ ଋଷିର ଦୁହିତାକୁ ରତ୍ନ କରି ଧରିଥିଲେ ପଥ। ଜନକ ଋଷିର ଦୁହିତାକୁ ରତ୍ନ କରି ଧରିଥିଲେ ପଥ। ଆରେ କୁଶଳିଆ ପବନ ଅଟେ ଶୟନ। ଆରେ କୁଶଳିଆ ପବନ ଅଟେ ଶୟନ। ଆରେ କାଟି ଦେଲା କେହୁ ଖଣ୍ଡକେ ଆହେ ଚତୁରାନନ। ରାମ ଆସୁ ହେଉ ଅଗ୍ନିବନ ସୀତା ଭରେ କରି ଦକ୍ଷିଣ ଯେ ଆହେ ଚତୁରାନନ। ଆରେ ଗୋଟାଏ ମୁଖରୁ ବାରଟା ଶୁଣିଲ ଏ ଦକ୍ଷିଣକୁ ଆସୁଥିଲେ। ଆରେ ସୀତା ଅଳଙ୍କାର ସୁଗ୍ରୀବ ଅଟେ।
ଆରେ ଦୁଃଖ ପେଶୁଛନ୍ତି ମୋହରି ସମାନ ଚତୁର୍ଦିଗେ ସୁଗ୍ରୀବ। ଆରେ ଦୁଃଖ ପେଶୁଛନ୍ତି ମୋହରି ସମାନ ଚତୁର୍ଦିଗେ ସୁଗ୍ରୀବ। ସିନ୍ଧୁ ଡେଇଁ ଆସି ମାକୁ ଦେଖିଲେ, ସିନ୍ଧୁ ଡେଇଁ ଆସି ମାକୁ ଦେଖିଲେ। ଆରେ ଧନ୍ୟ ମୋ ମାତା ପ୍ରିୟର ଯେ କହି ତୁନି ହୋଇଲେ। ସେ ଅନଙ୍ଗ ନରେନ୍ଦ୍ର ବୋଲେ ଯେ କହି ତୁନି ହୋଇଲେ। ଆହା, ଅଯୋଧ୍ୟା ଦେଶରେ ଘର, ପିତା ଦଶରଥ। ତାଙ୍କର ଜ୍ୟେଷ୍ଠ ପୁତ୍ର ନାମ ଅଟେ ଦାଶରଥୀ। ପିତୃସତ୍ୟ ପାଳି ଦଣ୍ଡକ ଅରଣ୍ୟ କରିଥିଲେ ବାସ। ଏକ ଦିନେ ମୃଗୟା ଗମନ କରାଇଲେ ଜନକ ସୁତାକୁ ଚିନ୍ତା ବନେ ବୁଲୁଥିଲେ ବନେ। ଜଟାୟୁ ସମ୍ମୁଖରୁ ଶୁଣିଲ ପ୍ରିୟାଙ୍କ ବାରତା। ଆସୁ ଆସୁ ଦକ୍ଷିଣ ଦିଗକୁ ସୁଗ୍ରୀବେ ମନ୍ତ୍ର କହି ପାଳିକି କଲେ ପଥ। ମୋହରି ସମାନ କୋଟି କୋଟି କପି ସୁଗ୍ରୀବର ପେଶିଛନ୍ତି ଚାରିଦିଗେ। ମୁଁ ଚିତ୍ରୁଟେ।